Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଇଠି ଆପଣମାନେ ଦେଖିବାକୁ ପାଇବେ। ଏ ଭିଡ଼ିଓଟାକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କିଛି ଆମେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏଇ ନୋଟିଫିକେସନ୍ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତାହେଲେ ଏଇଠି ଆମେ ଦେଖିବା, ଏଇଠି ଆସିଛି, ଏ ଚିଠିଟା ଆସିଛି ଆପଣଙ୍କର Director of Teacher Education and SCERT Odisha ଭୁବନେଶ୍ୱରରୁ ଆସିଛି। 1/1/2022ରେ ହେଇଥିଲା, ଯାହାକି ଆପଣଙ୍କର ଦେଖନ୍ତୁ ଫ୍ରମ୍ ଆସିଛି the Director of T and SCERT Bhubaneswar to the State Project Director, School Education Programme Authority, ଅର୍ଥାତ୍ ଓସିପାକୁ ଆସିଛି। ତା ସହିତ ଭୁବନେଶ୍ୱର ତାପରେ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଆସିଛି। କ'ଣ ଇମ୍ପ୍ଲିମେଣ୍ଟେସନ୍ ହେବ? ଏଠି ଦେଇଛି implementation of activity calendar of FLN from January to March 2022। ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଥିରୁ ଆପଣମାନେ ଗୋଟେ ଜିନିଷ ଏଇଠି ଧ୍ୟାନ ଦେଇପାରିବେ ଯେ ଗଭର୍ଣ୍ଣମେଣ୍ଟର ପ୍ରଥମରୁ ହିଁ ପ୍ଲାନ୍ ଥିଲା ଯେ ସ୍କୁଲକୁ ବନ୍ଦ କରିବା। ଏଇଠି ଦେଖନ୍ତୁ, ଏଫ୍ଏଲ୍ଏନ୍କୁ ଆପଣଙ୍କର ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ସିଡ୍ୟୁଲଟା ଦେଇଦେଇଛି। ଅର୍ଥାତ୍ ବର୍ତ୍ତମାନ ପରି ଏହିପରି ପରିପ୍ରେକ୍ଷୀରେ, କରୋନା ପରିପ୍ରେକ୍ଷୀରେ ସରକାର ଆଉ ସ୍କୁଲ ଖୋଲିବା ପାଇଁ ଚାହୁଁନାହାନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ପ୍ରମାଣ, ଯାହାକି ଆପଣ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ବର୍ତ୍ତମାନ ପାଇଁ ଆଉ ଖୋଲିବ ନାହିଁ। ଏଇଟା ସଫା ସଫା ଏଇଠି ବୁଝାଉଛି। ତାହେଲେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଦିଆଯାଇଛି ଆକ୍ଟିଭିଟି କ୍ୟାଲେଣ୍ଡର ଆକ୍ଟିଭିଟି ଆପଣମାନେ ଏଇଠି ଦେଖିପାରିବେ। ଏଇଠି ଆମେ ଆପଣମାନଙ୍କୁ ଦେଖୁଛୁ, ଦେଖନ୍ତୁ, Director of T and SCERT Odisha Bhubaneswar, Foundational Literacy and Numeracy FLN ଦିଆଯାଇଛି। ଏଇଟା ସେଇ କ୍ୟାଲେଣ୍ଡର ପ୍ରଥମ ଶ୍ରେଣୀରୁ ପୁରା ଶେଷ ଯାଏଁ ଦିଆଯାଇଛି, ଜାନୁଆରୀ 2022ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ। ଏଇଠି ଆପଣ ଦେଖନ୍ତୁ, ପ୍ରଥମ ସପ୍ତାହରେ କ'ଣ ହେବ, ଦ୍ୱିତୀୟ ସପ୍ତାହରେ ପୁରା ଡିଟେଲ୍ସ ଦିଆଯାଇଛି। ଏହି ପିଡିଏଫ୍ଟା ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପିଡିଏଫ୍ ପ୍ରାପ୍ତ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଇଠି ଆପଣ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ କେଉଁଠୁ ପାରିବେ? ଆମର ଡେସ୍କ୍ରିପସନ୍ ବକ୍ସ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଦିଆଯାଇଛି। ଆପଣ ସେଇଠୁ ଏଇ ପିଡିଏଫ୍ଟା ପ୍ରାପ୍ତ କରନ୍ତୁ। ଠିକ୍ ଅଛି, ଏଇଟା ଥିଲା ପୁରା ଗୋଟେ ବଡ଼ ପ୍ରମାଣ, ଯାହାକି ଆପଣଙ୍କର ଆଉ ବର୍ତ୍ତମାନ ପାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ସ୍କୁଲ ଖୋଲିବାଟା ସମ୍ଭବ ନୁହେଁ। ତାପରେ ଆମେ ଆପଣଙ୍କୁ ନେଇଯିବୁ ତା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଠି ରହିଲା ଯେ କ'ଣ ରହିଲା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ ଯେ ଦିଆଯାଇଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏବେ ଆସିଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣଙ୍କର 7% ଡିଏ ମିଳିଛି, ଯାହାକି ଆପଣଙ୍କର ଇଲେକ୍ସନ୍ ଧମାକା ଆକାରରେ ମିଳିଛି। ଏଇଠି ଆପଣମାନେ ଦେଖିପାରିବେ। ତ ଦିଆଯାଇଛି, ଆମେ ଡିଟେଲ୍ସ ଦେଖିବା ଲେଟରଟାକୁ। ସାଙ୍କସନ୍ ଅଫ୍ ଡିଆରନେସ୍ ଆଲାଉନ୍ସେସ୍, ଅର୍ଥାତ୍ DA at the rate of 7%, enhancing the existing rate from 189% to 198%. 189% ଆଗରୁ ଥିଲା, ବର୍ତ୍ତମାନ 190% ହେଇଯାଇଛି, with effect from 1/7/2021 in favour of the state government employee, ଯାହାକି ଆପଣ ଏଇଠି ଦେଖିପାରିବେ, drawing pay in the pre revised scale of pay 2008। ଏଇଠି ଆପଣଙ୍କୁ ପୂର୍ବରୁ ଯାହା ନିର୍ଦ୍ଧାରିତ ଥିଲା, ସେ ଅନୁସାରେ ଆପଣଙ୍କର 7% ଡିଏ ବଢ଼ିଛି। ଏଇଠି ସେ ଅନୁଯାୟୀ ଆପଣଙ୍କର ସେଣ୍ଟ୍ରାଲ ପେ ଅନୁସାରେ, ଆପଣଙ୍କର ସିକ୍ସ ପେ ଅନୁସାରେ, ସିକ୍ସ ପେ କମିଶନ ଅନୁସାରେ ମିଳୁଥିଲା। ବର୍ତ୍ତମାନ ଆପଣଙ୍କୁ ସେଇଟା 189%ରୁ 196%କୁ 7% ଏନହାନ୍ସମେଣ୍ଟ ହେଇଛି। ତା ପରବର୍ତ୍ତୀ ଆମେ ଅପଡ଼େଟ୍ ଦେଖିବା। ତାପରେ ଏଇଠି ଆପଣମାନେ ଦେଖିବେ, ଘୋଷଣା ହେଲା ପଞ୍ଚାୟତ ନିର୍ବାଚନ ତାରିଖ। ଏଇଠି ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଇଯାଇଛି। ଆପଣଙ୍କର ଆଦର୍ଶ ଆଚରଣ ବିଧି ଏଇଠୁ ଲାଗୁ ହେଇଯାଇଛି। ଦେଖିବା ଆମେ ସେଇ ବିଷୟରେ ଡିଟେଲ୍ସ ଏଇଠି ଆମେ ଆପଣମାନଙ୍କୁ ଦେଖେଇବୁ। ଏଇଠି ଦେଖନ୍ତୁ, ଓଡ଼ିଶାରେ ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ଫେବୃଆରୀ 16ରୁ ନିର୍ବାଚନ। ଭୋଟ ଗ୍ରହଣ ସରିଲେ ବ୍ଲକ ସ୍ତରରେ ହେବ ଭୋଟ ଗଣତି। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ମିଥ୍ୟା ସତ୍ୟପାଠ ଦେଲେ ପାର୍ଟି ଆମର ପ୍ରାର୍ଥୀଙ୍କୁ ଦଣ୍ଡିତ କରିବାକୁ ପ୍ରାବଧାନ ରହିଛି। ଭୋଟ ଗ୍ରହଣ ସରିଲେ ବ୍ଲକ ସ୍ତରରେ ହେବ ଭୋଟ ଗଣତି। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ପ୍ରଚାର ପାଇଁ ପଥପ୍ରାନ୍ତ ପର୍ଯ୍ୟନ୍ତ ବାଇକ୍ ରାଲି ପାଇଁ ଅନୁମତି ନାହିଁ। ତା ସହିତ ଆପଣଙ୍କ କିଛି ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି, ଏଇଟା ଆପଣ ଏଥିରୁ ଜାଣିପାରିବେ। ସାଧାରଣ ସଭା ବା କୌଣସି ପ୍ରକାର ସମାବେଶକୁ ଅନୁମତି ନାହିଁ। ସର୍ବସାଧାରଣରେ ପାଞ୍ଚ ଜଣଙ୍କୁ ଧରି ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଡବଲ ଡୋଜ୍ ଟୀକା ବା RTPCR test କରିଥିବା ବ୍ୟକ୍ତି ଗଣତି କେନ୍ଦ୍ରକୁ ଅନୁମତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଏଠି ଆମେ କହିବୁ, ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଯେ ଯେଉଁଟା ହେଇଛି ଏଇଟା ଡବଲ ଡୋଜ୍ ଟୀକା କିମ୍ବା RTPCR test କରିଥିବା ବ୍ୟକ୍ତି ହିଁ ଆପଣମାନଙ୍କୁ ଭୋଟ ଗଣତିରେ ଆପଣଙ୍କୁ ସାମିଲ କରାଯିବ, ନହେଲେ କରାଯିବ ନାହିଁ। ତାପରେ ଆପଣଙ୍କର ଏଇଠି ରହିଛି ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗଣତି, ଭୋଟଟା ହେବ। ଦେଖନ୍ତୁ, ଏଇଠି ଆମେ କହିବୁ, ଏଇଠି ଆମେ ଆପଣଙ୍କୁ ଦେଖେଇବୁ ଯେ ଆପଣଙ୍କର ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଆପଣଙ୍କର ଗ୍ରହଣ ହେବ। ସେଇଟା ହେଉଛି ଫେବୃଆରୀ 16ରୁ ଆରମ୍ଭ କରି 24 ପର୍ଯ୍ୟନ୍ତ ହେବ ଏବଂ ଆପଣଙ୍କର ଆଚରଣ।
ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟଟା 28 ତାରିଖ ଯାଏଁ ଆପଣଙ୍କର ରହିବ। ଠିକ୍ ଅଛି, ସେ ସମ୍ବନ୍ଧର ଲେଟରଟା ମୁଁ ଆପଣମାନଙ୍କୁ ଦେଖାଇ ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ନିମନ୍ତେ ଆଦର୍ଶ ଆଚରଣ ବିଧି, ଏଠି ସାଧାରଣ ଆଦର୍ଶ ଆଚରଣ ବିଧି ଦିଆଯାଇଛି। ଆପଣ ଏଇଟାକୁ ଡିଟେଲ୍ସ ପଢ଼ି ନିଅନ୍ତୁ। ସଭା ସମିତି ଜାଗାରେ କ'ଣ କରାଯିବ, ଶୋଭାଯାତ୍ରା, ଭୋଟ, ପ୍ରାର୍ଥନା, ପ୍ରଚାର କିପରି ହେବ, ଏଇସବୁ ଡିଟେଲ୍ସ ଆପଣଙ୍କର ଏଇଠି ଦିଆଯାଇଛି। ଆପଣ ଏଇ ପିଡିଏଫ୍ଟା ପୁରା ଡାଉନଲୋଡ଼ କରିନିଅନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲରୁ ଆଉ ତାକୁ ଗୋଟେ ଗୋଟେ କରି ପଢ଼ନ୍ତୁ। ଏଇଠି ଆପଣ ଭୋଟ ଗ୍ରହଣ ଅଞ୍ଚଳ ଆଉ ଭୋଟ ଗ୍ରହଣ ଦିବସ, ଏଇଟା ସବୁ ଡିଟେଲ୍ସ ଆପଣଙ୍କ ପାଇଁ ଦିଆଯାଇଛି। ତା ସହିତ ଆପଣଙ୍କର କ୍ଷମତାସୀନ ଦଳ, ଉଚ୍ଚ ପଦସ୍ଥ ଦଳ, ବ୍ୟକ୍ତି ବିଶେଷ, ସବୁ ଡିଟେଲ୍ସ ଆପଣ ଏଇଠି ପୁରା ପାଇପାରିବେ। ପୁରା ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପ୍ରାପ୍ତ କରନ୍ତୁ। ତା ସହିତ ଆମେ ଆପଣଙ୍କୁ ଦେଖାଉଛୁ ଆଉ ଗୋଟେ ଜିନିଷ। ଏଇଠି ଦେଖିପାରିବେ, ଆପଣଙ୍କର ନୋଟିଫିକେସନ୍ ଆସିଛି, ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଫ୍ ଓଡ଼ିଶାରୁ ଆସିଛି, ଆମର ଦିଆଯାଇଛି, ଭୁବନେଶ୍ୱରରୁ ଆସିଛି, ଦେଖିପାରିବେ। ତାହେଲେ ଇଲେକ୍ସନ୍ ନୋଟିଫିକେସନ୍ ଆପଣଙ୍କ ପାଇଁ ଆସିଛି। କେଉଁ ଡେଟ୍ରେ ଆପଣଙ୍କର କ'ଣ ହେବ, ଡିଟେଲ୍ସ ଏଇଠି ଆପଣମାନଙ୍କ ପାଇଁ ଦିଆଯାଇଛି। ଏଇଠି ଆପଣ ଦେଖିପାରିବେ, ଏଇଠି issue of notice by the Election under Commission। ଏଇଠି 13 ତାରିଖରୁ ଆପଣଙ୍କର ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି। ତା ସହିତ ଆପଣଙ୍କର କେଉଁ କେଉଁ ଡେଟ୍ରେ ଆପଣଙ୍କର ଇଲେକ୍ସନ୍ ହେବ, କ'ଣ ହେବ, ଡିଟେଲ୍ସ ଏଇଠି ଦିଆଯାଇଛି। ଆପଣଙ୍କର election date, date of polls ଏଇଠି ଆପଣ ଦେଖିପାରିବେ। 16, 18, 20, 22 ଆଉ 24, ଏଇ ଡେଟ୍ରେ ହିଁ ଆପଣଙ୍କର ପୋଲ୍ ହେବ। ଆଉ ପୋଲିଂ ଟାଇମ୍ ହେଉଛି ଆପଣଙ୍କର 7 ଏଏମ୍ରୁ 1 ପିଏମ୍। ଏହିପରି ଆପଣଙ୍କର ଡିଟେଲ୍ସଟା ରହିଛି, ଏଇଠି ଆପଣ ପାଇପାରିବେ। ତା ସହିତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ କେଉଁ ଆପଣଙ୍କର ଡେଟ୍ରେ କେଉଁ ଜାଗାରେ କେଉଁ ଇଲେକ୍ସନ୍ ହେବ। ଏଇଟା ଜେନେରାଲ ଇଲେକ୍ସନ୍ ଟୁ ପଞ୍ଚାୟତ ରାଜ ଆପଣଙ୍କର ଇନଷ୍ଟିଚ୍ୟୁଟ୍ PRI election, ଯାହାକି ଆପଣଙ୍କର approval of phase wise polling ଆପଣଙ୍କର ଏଇଠି ଦିଆଯାଇଛି। ଡିଟେଲ୍ସ ଆପଣ ଏଇଠୁ ଦେଖିପାରିବେ। Format for phase wise election to PRI 2022 ଦିଆଯାଇଛି। ଏଇଠି ଆପଣ ବ୍ଲକ୍ ୱାଇଜ୍ ପୁରା ଡିଟେଲ୍ସ ଦିଆଯାଇଛି, ଏଇଠି ଆପଣ ଦେଖିପାରିବେ। ଦେଖନ୍ତୁ ଯେ ଏଇଠି ଆପଣଙ୍କର 16 ତାରିଖରେ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ବ୍ଲକରେ, କେଉଁ ସ୍ଥାନରେ ଆପଣଙ୍କର ହେବ। ଏଇଠି 18 ତାରିଖରେ, ଏଇଠି 20 ତାରିଖରେ, ଏଇଠି 22 ତାରିଖରେ, ଏଇଠି 24 ତାରିଖରେ, ପାଞ୍ଚ ଫେଜ୍ ପୁରା ଇଲେକ୍ସନ୍ ଡିଟେଲ୍ସ ଆପଣଙ୍କ ଏଇଠି ଦିଆଯାଇଛି। ଏଇ ପିଡିଏଫ୍କୁ ପ୍ରାପ୍ତ କରନ୍ତୁ ଆଉ ଡିଟେଲ୍ସଟା ପୁରା ଜାଣନ୍ତୁ। ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ପାଇପାରିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଆମର ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। Thanks for watching this video.